ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଏବେ ଟାଇମ୍ ଆସିକି ହେଇଗଲାଣି ଦିନ 10ଟା। ମୁଁ ମୋର ଖାଇବା କାମ ସରିଗଲାଣି, ସବୁକିଛି କାମ ସରିଗଲାଣି। ବାସ୍ ଏବେ ଆଉ ମାନେ କ'ଣ ଦିନରେ ଖାଇବା ପାଇଁ କ'ଣ ରୋଷେଇ ହେବ, ତ ରୋଷେଇ କରିବି। ଆଉ ଆଜି ଗୋଟେ ଚାଲ ଗୋଟେ ଜିନିଷ ବନେଇବା। କ'ଣ ଆଜି ଗୁପଚୁପ୍ ବନେଇବି ମୁଁ। ବାବୁ ଡ୍ୟୁଟି ଯାଇଛନ୍ତି, ସେ ଡ୍ୟୁଟିରୁ ଆସିଲା ବେଳକୁ ପୁରା ସକ୍ ହେଇଯିବେ, କାହିଁକିନା ଏଠି ଚାରିଟା ଗୁପଚୁପକୁ 40 ଟଙ୍କା ନେଉଛି। ମନ କ'ଣ ଶାନ୍ତି ହେବ ଗୁପଚୁପ୍ ଖାଇବାରେ? ତ ନିଜେ ଘରେ ଛାଣିକି ଖାଇଲେ ପୁରା ମନ ଶାନ୍ତି ହେଇଯିବ। ସେଥିପାଇଁ ମୁଁ ଚକଟି ଦେଇଛି କ'ଣ ସୁଜି ଆଉ ମଇଦାକୁ ଚକଟିକି ରଖିଦେଇଛି। ସେଟା କିଛି ଟାଇମ୍ ରଖିଲେ ସେ ଟିକେ ନରମ ହେବ, ଦେଲେ ଭଲସେ ଫୁଲିବ ନା, ସେଥିପାଇଁ ମୁଁ ରଖିଦେଇଛି। ଆଉ ଏବେ ଭାତ ବସେଇଦେବି। ଭାତ ବସେଇତେ ବସେଇତେ କ'ଣ ହେଇଛି ନା, ଏଇଠି ଯେଉଁ ଗୋଟେ ରସି ବନ୍ଧା ହେଇଥିଲା ମୋର ଛିଣ୍ଡି ଯାଇଛି। ତ ଏଠି ସବୁ କପଡ଼ା ପଡ଼ିଛି, କପଡ଼ାଟା ସବୁ ଗୁଛେଇକି ରଖିବାକୁ ପଡ଼ିବ। ତ ଭାତଟାକୁ ଆଗେ ବସେଇଦେବା, ତାପରେ ଏମାନଙ୍କୁ ଗୁଛାଗୁଛି କରିବା, ତାପରେ କ'ଣ ତରକାରୀ ଟିକେ ଘାଣ୍ଟ ମାଣ୍ଟ କ'ଣ ଟିକେ କରିଦେବା। ଆଜି ତ ସୋମବାର। ତାପରେ ଗୁପଚୁପ୍ରେ ଲାଗିଯିବା। ସରି, କିନ୍ତୁ ଗୁପଚୁପ୍ ବନେଇବା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୁଁ ଏକା ଅଛି। ଜାଣିଥିବେ ଯେ ଗୁପଚୁପ୍ ବନେଇବାର ବହୁତ ଟେନସନ୍। ଏପଟେ ବେଲିବି, ସେପଟେ ଛାଣିବି, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିବିନି। କିନ୍ତୁ ଖାଇଲା ବେଳକୁ ବାବୁ ଆସିଥିବେ, ସିଓର ବ୍ଲଗ୍ ବନେଇବି। ଆଉ ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ୍ ବି କରିବିନି, କାହିଁକିନା ବହୁତ ଦିନରୁ ଭିଡ଼ିଓ ପୋଷ୍ଟ କରିନଥିଲି। ଜାଣିଛି ଏମିତିରେ ମୋ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ତ ଲଙ୍ଗ୍ ଭିଡ଼ିଓ କଷ୍ଟ କରି ଖାଲି ମୁଁ ଭିଡ଼ିଓ ବନେଇବି, ହେଲେ ମୋ ଭିଡ଼ିଓରେ ଭ୍ୟୁ ଆସିବନି, ତ ଭଲ ଲାଗିବନି। ତ ବୁଝିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ଯେଉଁମାନେ ଗୁପଚୁପ୍ ଖାଇବ ପଳେଇ ଆସ, ଆଉ ଯେଉଁମାନେ ଗୁପଚୁପ୍ ନ ଖାଇବ, ନ ଖାଇବା ଲୋକ କେହି ନାହାନ୍ତି, କାହିଁକିନା ଝିଅ ହୁଅନ୍ତୁ କି ପୁଅ, ସମସ୍ତେ ଗୁପଚୁପ୍ ସମସ୍ତଙ୍କର ଫେଭରେଟ୍। ମାନେ 100ରୁ ତ 99% ଥିବେ ଗୁପଚୁପ୍ ଫେଭରେଟ୍, ବାକି ରହିଲେ ଆଉ ସେଇଟା ଛାଡ଼। ମୋ ଗୁପଚୁପ୍ ଛାଣା ସରିଗଲା। ଏବେ ବାବୁ ଡ୍ୟୁଟିରୁ ଆସିଥିବେ, ଟାଇମ୍ ହେଇଗଲାଣି 4:30। ସେ ଡ୍ୟୁଟିରୁ ଆସିଥିବେ, ଚାଲ ରାସ୍ତାକୁ ଯିବା। ଆଉ ମୁଁ ଆସି ସାରିଲା ପରେ ସେ ଦେଖାଉଛି ଗୁପଚୁପ୍। ଦୁଇଟା ଜିନିଷ ମୋ ପାଖରେ ନାହିଁ, ପୁଦିନା ଅଛି ଟିକେ ଶୁଖିଯାଇଛି, ଆଉ ଧଣିଆ ପତ୍ର ନାହିଁ, ତ ସେ ଦୁଇଟା ଆଣିବାକୁ ପଡ଼ିବ, ତାପରେ ଖାଇବୁ, ନହେଲେ କେମିତି ଖାଇବୁ ଆମେ ଗୁପଚୁପ୍? ଖଟା ପାଣି ତ ତାର ମେନ୍ ନା। ଚାଲ ଯିବା, ବାବୁ ଆସୁଛନ୍ତି ରାସ୍ତାରେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଚାଲିଛନ୍ତି ଦେଖ ତ ପୁରା ହିରୋ। ଟିକେ ଆସ୍ତେ ଚାଲ ବାବା। ହଁ, ସିଏ ଆଇଲେ ତା ସହିତ ଲାଗିଯିବ। ଗୋଟେ ଜାଗାକୁ ଯିବ? ଚୁପ୍ ବା ଚୁପ୍। ଗୋଟେ ଜାଗାକୁ ଯିବ, ମାର୍କେଟ ମାର୍କେଟ। ଏ ଫୋନ୍ କରିଥିଲେ ଭାଉଜ। ଏଇଠି କୋଉଠି ମାର୍କେଟ ଅଛି?
ଚାଲିକି ଯିବ ନା?
ହଁ। ଆଉ ଗୋଟେ ସରପ୍ରାଇଜ ଅଛି, ସରପ୍ରାଇଜ। ହେ କୋଉଠୁ ଆଣିଲ? ଛୁଇଁ ଆଣିଛନ୍ତି, କେତେ ମୋଟା ମୋଟା ହେଇଛି, ଖାଇଲେ ଦାନ୍ତ ଭାଙ୍ଗିଯିବ। ସେଠି ତ ରଖିଲି, ଫିଙ୍ଗିଦେଲି। ଧଣିଆ ପତ୍ର ପୁଦିନା ନେଇକି ଆସିଲା ପରେ ଏବେ ଆମର ଚାଲିଛି ଏଠି କ'ଣ ତିଆରି ସବୁ ଚାଲିଛି, ଖଟା ପାଣି।
ଖଟା ପାଣି ବାହାରି ଦେବି।
ଖଟା ପାଣି
ବାହାରି ଦେବି।
ବାହାରି ଦେବି। ମୁଁ କହିଲି କ'ଣ ଗୋଟେ ୱାର୍ଡ କହିଦେଲି, ମୁଁ ନିଜେ ବୁଝିପାରିଲିନି।
କହିବା ମିଷ୍ଟେକ୍, କହିବା ମିଷ୍ଟେକ୍, ସରି। ଭୁଲ ଥିଲେ ଠିକ୍ କରିନବ।
ଏମିତି କଥା କି? ଏଇଟାକୁ ମୁଁ ଭିଜେଇଥିଲି ଗୁପଚୁପ ପାଇଁ, ହେଲେ ମୁଁ ଅଧା ଏମିତିରେ ଖାଇଦେଇଛି ସିଝାରେ। ଆ ମତେ ସେ ଛିଟି ଦେଲା ତେରା ତେରି ପାନି।
କେବେ ଦିଲ ନେଇଗଲା ନାଇଁ ହେଲା ଜାନି, ଛମକ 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 ବାଜେ ମଥାର ଚୁଟି। ଗୀତଟା ମୁଁ ଲେଖିଛି, କେମିତି ହେଇଛି? ଏକ ନମ୍ବର, ପୁରା ଏକ ନମ୍ବର। ଆପଣମାନଙ୍କୁ କେମିତି ଲାଗିଲା ଗାଇସ୍, କୁହନ୍ତୁ। ଜଲ୍ଦି ଟିକେ ଗୁପଚୁପଟା ଖାଇଦେବି, ପାଟିରୁ ନାଳ ବୋହି ଆସିଲାଣି। ସବୁଟା ଖାଇଦେମି ଯେ ଆଉ।
ଲୁସି ମ୍ୟାଡ଼ାମ୍ ଏବେ ପୁରା ଗୁପଚୁପ୍ ବନେଇବାରେ ରେଡ଼ି ଅଛନ୍ତି। ସେ ପୁରା ଗୁପଚୁପ୍ ଫଟଉଛନ୍ତି ଆଉ ତା ସହିତ ଆଳୁକୁ ପୁରା ଭରଉଛନ୍ତି। ବାह, କ'ଣ ପୁରା ମନ ଆଜି ପୁରା ଗାର୍ଡେନ୍ ଗାର୍ଡେନ୍, ଏ ଦିଲ ଖୁସ୍। କ'ଣ ଖବର?
ଦେଖିବ କେମିତି ଟେଷ୍ଟ ଲାଗୁଛି।
ହୁଁ। ଓ, କେନ୍ତା ଲାଗଲା? ନାଇଁ ନାଇଁ, ମୁଇଁ ଖାଇବିନି, ତୁମେ ଖାଅ, ଖାଉନ। ପୁରା ୟମି।
ମୋ ସରପ୍ରାଇଜଟା କେମିତି ଲାଗିଲା?
କ'ଣ କହିବି, ଗୁପଚୁପ୍ ହେଲା ମୋର ଫେଭରେଟ୍ ପୁରା। ତେଣୁ ଏଭଳି ସରପ୍ରାଇଜ୍ ବହୁତ ଖୁସି। ଆଉ ଏଭଳି ସରପ୍ରାଇଜ୍ ତମେ ଦେଇଥିବାରୁ thank you, thank you, thank you, thank you. ଆଉ ମାଡ଼ି ଆସ, ଆଉ କାଳ ବିଳମ୍ବ ଜମା କରିବାନି, ନହେଲେ ଗୁପଚୁପ୍ ସବୁ ଥଣ୍ଡା ହେଇଯିବ।
ଗୁପଚୁପ ସବୁ ଥଣ୍ଡା ହେଇଯିବ।
ପଳେଇବେ ନା।
ମୋ ଥାଳିଟା ଦେଖେଇ ଦିଅନି ଟିକେ।
ସେ ପୁରା ଗୁପଚୁପ୍ ପୁରା ସଜେଇ ସାରିଲେଣି ନାଇଁ?
ଏତିକି ଗୁପଚୁପ ଆମେ କ'ଣ ଖାଇଥିଲେ ଯାଇକି କେତେ ଟଙ୍କାରେ? ଏତିକ 300-400 ଟଙ୍କାରେ ଆମେ ଖାଇଥାନ୍ତୁ।
ନା, ଏତେ ନୁହଁ।
ଆରେ ଚାରିଟାକୁ 40 ଟଙ୍କା।
ଏଠି ଚାରିଟାକୁ 40 ଟଙ୍କା।
ତାହେଲେ?
ହଉ ହେଲା ଆଉ। 1 2 3 4 5 15 ଗୁପଚୁପ। କ'ଣ ଗୀତ ଗୋଟେ ଲେଖିଥିଲ ବା ତୁମେ?
1 2 3 4 5 15, ଏଇ ପୁଅଟା ମୋ ଆଖିରେ ଭାରି ଖରାପ।
ହଉ ହେଲା ଆଉ, ସେଇ ଖୁସି ଆଉ।
ମୁଁ ଖାଲି କ'ଣ ଏକା ସଜେଇବି ନା କ'ଣ?
କିଛି ନାହିଁ, ମୁଁ କେବଳ ଖାଇବି, ମୁଁ କେବଳ ଖାଇବି।
ହଁ, ସେଇଥିରେ ଆମେ ବି ଖୁସି।
କି ଶାନ୍ତି, କହିପାରିବିନି କେତେ ଶାନ୍ତି ମିଳୁଛି। ମୁଁ ଲାଗିଲା ଯେମିତି ମୁଁ ଓଡ଼ିଶା ପହଞ୍ଚିଯାଇଛି। Thank you again again. ଆଉ ଯେତେ thank you ଦେଲେ ବି କମ୍ ପଡ଼ିବ।
ଆଉ ଗୁପଚୁପ ଗୁଡ଼ାକ ବି ଘରେ ତିଆରି କରିଛି, ହେଲେ ସବୁ ଗୁଡ଼ା ମୋର ଠିକ ଫୁଲିଛି ନାଇଁ?
ପୁରା।
ପାମ୍ପୁଡ଼ି ମୁଁ 100 କି 150ଟା ଖଣ୍ଡେ ବନେଇଛି। ମୁଁ କହିଲି କାଳେ ଖରାପ ହେଇଯିବ ବା ନ କଣ, ତ କମ୍ ବନେଇଥିଲି। ହେଲେ 10-12ଟା ଖଣ୍ଡେ ମୋର ପାମ୍ପୁଡ଼ି ହେଇଛି, ବାକି ସବୁ ମୋର ଗୁପଚୁପ ଠିକ ଫୁଲିଛି।
ହଁ, thank you.
ସରି, ମୁଁ ଗୁପଚୁପ ବନେଇବା ଟାଇମରେ କାହିଁ ଭିଡ଼ିଓ କରିପାରିଲିନି, ଏକା ଥିଲି, ସେ ଡ୍ୟୁଟିରେ ଥିଲେ, ତ କେମିତି କ'ଣ କରିଥାନ୍ତି?
ତୁମେ ବନାଅ, ମୁଁ ଆଉ ରହିପାରୁନୁ, କଣ୍ଟ୍ରୋଲ କରିପାରୁନୁ।
ଖାଅ ନା।
ମୁଁ ମୋ ଲୋଭକୁ କଣ୍ଟ୍ରୋଲ କରିପାରୁନୁ।
କ'ଣ ଖାଇବାକୁ ମନା ହେଇଛି କି? ଥାଳିଟି ସଜେଇ ଦେଲେ ତାପରେ ଖାଇବା ଗୋଟେ ସେମିତି, ସେଥିପାଇଁ ମୁଁ ସଜେଇ ଯାଉଛି।
ହଉ, ଆମେ ଏବେ ଆମର ଗୁପଚୁପ ପୁରା ରେଡ଼ି।
ଏଇଟା ଆପଣମାନଙ୍କ ପାଇଁ, ଆଉ ଏଇଟା ମୋ ପାଇଁ।
ନାଇଁ, ଏଇଟା ଆପଣଙ୍କ ତରଫରୁ ମୁଁ ଖାଇଦେଉଛି, ରାଗିବେନି। ବଢ଼ିଆ ହେଇଥିବ। ମୁଁ କହୁନି, ତାଙ୍କ ତରଫରୁ ମୁଁ କହିଦେଲି, ଭଲ ହେଇଛି। ଗୁପଚୁପ ଭଲ ହେଇଛି, ହେଲେ ଗୁପଚୁପଟା ଘରେ ବନାହେଇଛି, କିଣା ହେଇନି। ନେକ୍ସଟ ଆମେ ଗୋଟେ ଭିଡ଼ିଓ ୟା ପାଇଁ ବନେଇବୁ, ଗୁପଚୁପର ରେସିପି।
ଲୁସି କେମିତି ଗୁପଚୁପ୍ ପ୍ରସ୍ତୁତି କଲେ, ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ, ୱେଟ୍ କରନ୍ତୁ ଫ୍ୟୁଚରରେ। ଆଜି ହେଲେ ଆମେ ଗୁପଚୁପ୍ରେ ଖାଇବାରେ ବ୍ୟସ୍ତ ରହୁଛୁ, ଆଉ ଆପଣମାନେ ବି ଜଏନ୍ କରିବା ପାଇଁ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।
ସିଏ ତାଙ୍କର ଗପୁଥାନ୍ତି, ମୁଁ ସବୁ ସଫା କରିଦେବି।
ଆମେ ଆଉ ଅଧିକ କିଛି କହିବୁନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖିଦେବେ ଗୁପଚୁପ୍ଟା କେମିତି ହେଇଛି ଆମର। Thank you, bye bye.